ଆଜିଠାରୁ ଆରମ୍ଭ ହେଲା କେନ୍ଦ୍ରାପଡ଼ା ଐତିହାସିକ ବାଲିଯାତ୍ରା। ପରମ୍ପରା ଅନୁଯାୟୀ ଗୋବରୀ ନଦୀ କୂଳରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଟକୁରା ବିଧାୟକ ଶ୍ରୀ ଅରବିନ୍ଦ ମହାପାତ୍ର ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ଶ୍ରୀ ରଘୁରାମ ଆର୍ ଆୟର ଉପସ୍ଥିତ ଥିଲେ। ଡିଆର୍ଡିଏ ଚେୟାରମ୍ୟାନ୍ ଲିଲିତା ଦାସ, ପୌର ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ଜୋନ୍ 6 ଜିଲ୍ଲା ପରିଷଦ ଶ୍ରୀମତୀ ନିର୍ମଳା ମହାନ୍ତି, ସ୍ଥାନୀୟ କପାଳେଶ୍ୱର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଲୋହିତ ମହାନ୍ତି, ବାଲିଯାତ୍ରା କମିଟି ସମ୍ପାଦକ ସଞ୍ଜୟ ଜେନା, ସଭାପତି ପ୍ରଦୀପ ଦାସ, କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, କେନ୍ଦ୍ରାପଡ଼ା କଲେଜ ଅବସରପ୍ରାପ୍ତ ପ୍ରଫେସର ନନ୍ଦକିଶୋର ପରିଡ଼ା ପ୍ରମୁଖ ବୋଇତରେ ସାଧବ ହୋଇଥିଲେ। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପରେ ବାଲିଯାତ୍ରା ଐତିହ୍ୟ ପରମ୍ପରା ସମ୍ପର୍କରେ ପେଣ୍ଡାଲ ଉପରେ ଏକ ଆଲୋଚନା ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବ ଗୋବରୀ ନଦୀ ପଠାରେ 7 ଦିନ ଧରି ଚାଲିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ସହର ଏବଂ ସ୍ଥାନୀୟ 10 ଗୋଟି ପଞ୍ଚାୟତମାନଙ୍କରୁ ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। ଏହି ମହୋତ୍ସବରେ ବହୁ ଷ୍ଟଲଗୁଡ଼ିକ ଲାଗିଥିବା ବେଳେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ମୀନା ବଜାର ହୋଇଛି। ରାଜ୍ୟର କୋଣ ଅନୁକୋଣରୁ ବହୁ ନାମୀ ନୃତ୍ୟ କଳାକାରମାନେ ଆସି ମଞ୍ଚରେ ନୃତ୍ୟ ପରିବେଷଣ କରିଥାନ୍ତି। ଏହି ମହୋତ୍ସବରେ ଚଳିତ ଥର ବହୁ ମନ୍ତ୍ରୀ ଏବଂ ବାଚସ୍ପତିଙ୍କର ଆଗମନ ରହିଥିବାର ସୂଚନା ରହିଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।